ସରକାର ବଦଳିଗଲେ, ଠିକାଦାର ବଦଳିଗଲେ, ବଦଳିଗଲା ସ୍ଥାନ। ମିଶନ ଶକ୍ତି ସଂଗଠନର ଦାବି, ଯେଉଁଠି ମହିଳାଙ୍କୁ ସୁବିଧା ହେବ ସେଇଠି ନିର୍ମାଣ ହେଉ ଅଫିସ ଘର। ସରକାର କହୁଛନ୍ତି ମହିଳାମାନେ ସ୍ୱାବଲମ୍ବୀ ହେବେ, କିନ୍ତୁ ସେହି ମହିଳାମାନଙ୍କ ଦାବିକୁ ଗୁରୁତ୍ୱ ଦେଉନାହାନ୍ତି ବିଡିଓ ବାବୁ। ଏମିତି ଘଟଣା ଦେଖିବାକୁ ମିଳିଛି ପାରାଦୀପ ବିଶ୍ୱାଳୀ ଗ୍ରାମରେ। ଯେଉଁ ମହିଳାମାନଙ୍କ କଥାରେ ପ୍ରଶାସନ ସବୁ ସୁବିଧା ଯୋଗାଇ ଦେଉଥିଲା ଏବଂ ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳ ପାଇଁ ଦିନରାତି ଏକ କରିଦେଉଥିଲା, ଆଜି ସେହି ମହିଳାମାନେ ନିଜ ସୁବିଧା ହାସଲ କରିବାକୁ କାକୁତି ମିନତି ଓ ଆନ୍ଦୋଳନ କରିବାକୁ ଓହ୍ଲାଇଛନ୍ତି। ଏଭଳି ଦୃଶ୍ୟ ପାରାଦୀପ କୁଜଙ୍ଗ ବ୍ଲକ ବିଶ୍ୱାଳୀ ପଞ୍ଚାୟତରେ ଦେଖିବାକୁ ମିଳିଛି। ପୂର୍ବ ସରକାରରେ ଏହି ପଞ୍ଚାୟତର ଏକ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଟଙ୍କା ଆସିବା ସହିତ ଜାଗା ଚିହ୍ନଟ ହୋଇଥିଲା। ଏହା ସହ ଠିକାଦାର ମଧ୍ୟ ନିଯୁକ୍ତ ହୋଇଥିଲା। ହେଲେ ସାଧାରଣ ନିର୍ବାଚନ ପାଇଁ ବନ୍ଦ ରହିଥିଲା ନିର୍ମାଣ କାମ। ନିର୍ବାଚନ ପରେ ଗୃହ ନିର୍ମାଣ କରାଯାଇଥାନ୍ତା। ମାତ୍ର ସରକାର ବଦଳିବା ପରେ ଟଙ୍କା ଅଛି, କିନ୍ତୁ ଜାଗା ଏବଂ ଠିକାଦାର ବଦଳି ଯାଇଛନ୍ତି। ନୂତନ ଠିକାଦାର ନିଜ ଇଚ୍ଛା ମୁତାବକ ଅଳ୍ପ ଟଙ୍କା ଖର୍ଚ୍ଚ ହେବା ଭଳି ଏକ ସ୍ଥାନ, ଯାହା ଗାଁ ଜନବସତି ନଥିବା ସ୍ଥାନରେ, ସେଠାରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ କାମ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକୁ ବିରୋଧ କରିଛନ୍ତି ମିଶନ ଶକ୍ତି ମହିଳାମାନେ।
ଗାଁରେ ହେଲେ ଆମର ଏଠି ବିଜନେସ୍ କରିବାକୁ ଅସୁବିଧା ହେବ। ଆମ ପଡ଼ୋଶୀ ଏଠି କିଛି ବେପାର ହେଇପାରିବନି। ଆମର ପିଜି ଗ୍ରୁପ୍ ବହୁତ ହେଇଗଲାଣି। ଆମେ ଚାହୁଁଛୁ ଆମର ରୋଡ଼ ପାଖରେ ହେଲେ, ଆମ ଗାଁର ଯେଉଁ ଫଣ୍ଡ ରାସ୍ତାଟା ଅଛି ସେଇଠି ହେଲେ ଆମର ସେଠି ଭଲ ବିଜନେସ୍ ହେବ। ଆମେ ଏଠି ହେଲେ କିଛି ମାନେ ଆମର ସୁବିଧା ହିଁ କିଛି ପାଇବୁନି। ଏଠି କାହିଁ କରିବୁ ଆମ ଘର? ଆମେ ଯିଏ କାମ ଆଣିଛନ୍ତି ତାଙ୍କୁ ବନ୍ଦ କଲୁ। ବିଡ଼ିଓଙ୍କ ପାଖକୁ ଲିଖିତ ଦେଲୁ। ସମସ୍ତଙ୍କୁ କହିଲା ପରେ ମାନେ ଆମ କଥା ଶୁଣୁନାହାନ୍ତି। ପୁଣି ଏଠି ଜାଗା ମାଟି ସମାନ କରିଥିଲେ, ପୁଣି ବାଲି ପକେଇଲେ, କାଲି ଘର ବି କରିବେ। ଯେତେବେଳେ ଆମ କଥା ଯେତେବେଳେ ଶୁଣାଯାଉନି, ଆମେ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ସରକାରଙ୍କୁ, ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ। ଆଗାମୀ ଦିନରେ ଆମେ ଚାହୁଁଛୁ ଆମର ଯୋଉଠି ଜାଗା ଠିକ୍ କରିଥିଲୁ ମାର୍କେଟ କମ୍ପ୍ଲେକ୍ସ ପାଖରେ, ରାସ୍ତା ମେନ୍ ରୋଡ଼ରେ, ଆମେ ସେଇଠି ହିଁ କରିବାକୁ ଚାହୁଁଛୁ।
ପୂର୍ବରୁ ପଞ୍ଚାୟତ ଅଫିସ ନିକଟ ମାର୍କେଟ କମ୍ପ୍ଲେକ୍ସରେ ଜାଗା ଚିହ୍ନଟ ହୋଇଥିଲା, ଯେଉଁଠାକୁ ମହିଳାମାନେ ଯିବା ଆସିବାରେ ସୁବିଧା ହେବା ସହିତ ସେମାନଙ୍କ ଦ୍ୱାରା ତିଆରି ସାମଗ୍ରୀକୁ ସହଜରେ ବିକ୍ରୟ କରିବାରେ ସୁବିଧା ହେଉଥିଲା। ମାତ୍ର ନୂତନ ଠିକାଦାର ଏବଂ ପ୍ରଶାସନ ଏକ ନିଛାଟିଆ ପଡ଼ିଆରେ ଏହି ଗୃହ ନିର୍ମାଣ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ କୁଜଙ୍ଗ ବିଡିଓକୁ ମହିଳାମାନେ ଅଭିଯୋଗ କରିଥିଲେ। ବିଡିଓ ଏହାକୁ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ମହିଳାମାନେ ଏହାକୁ ନେଇକି ଅଭିଯୋଗ କରିଛନ୍ତି, ଯଦି ପୂର୍ବରୁ ଚିହ୍ନଟ ଜାଗାରେ ଗୃହ ନିର୍ମାଣ କରା ନଯାଏ ତେବେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।